ଜଣେ ବ୍ୟକ୍ତି ହିଁ ପ୍ରାଧାନ୍ୟ ଦେଇକରି ବାକି ସମସ୍ତେ ବିଧାୟକମାନେ, ମନ୍ତ୍ରୀ ବିଧାୟକମାନେ ଟେଣ୍ଟ ମାରୁଛନ୍ତି।
ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମର୍ଥନ ବିଜେଡିକୁ ମହଙ୍ଗା ପଡ଼ିବ କି? ଅଯାଚିତ ସମର୍ଥନ କରି ଫସିଯିବନି ତ ବିଜେଡି? ନା ନବୀନଙ୍କ ତାଙ୍କ ମିତ୍ର ତଥା ବିଜେପି ମୁଖିଆ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା ଅଛି? ନା ବିଜେଡି କନିଷ୍ଠ ନେତା ଭିକେ ପାଣ୍ଡିଆନ ଏବଂ ଅମିତ ଶାହାଙ୍କ ମଧ୍ୟରେ ଡିଲ୍ ହୋଇଥିବା ନେଇ ଚର୍ଚ୍ଚା ସତ ଓ ସେଥିପାଇଁ ନବୀନ ଏପରି କରିଛନ୍ତି? ଏମିତି ନାନା ପ୍ରଶ୍ନ ବିଜେପି ନେତାଙ୍କ ମନ୍ତବ୍ୟ ଉପରେ ଜୋର ଧରିଲାଣି। ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ନେଇ ମନମୋହନ ବିଜେଡି ଉପରକୁ ବଲ୍ ଫିଙ୍ଗିଥିଲେ। ଆଜି ଅଶ୍ୱିନୀଙ୍କ ନାମାଙ୍କନ ଦାଖଲ ପରେ ବିଜେପି ଆହୁରି ଆକ୍ରମକ ହୋଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନାମାଙ୍କନ ପତ୍ର ଦାଖଲ କଲା, ବିଜୁ ଜନତା ଦଳ ସମର୍ଥନ କଲା। ଆମେ ସମର୍ଥନ, ଆମେ ତ ଆମ ସ୍ତରରେ ଜାଣିନୁ କି ବିଜେପି ସମର୍ଥନ ମାଗିବାର ବି ଆପଣଙ୍କ ପାଖରେ ଖବର ଅଛି କି? ଆମ ପାଖରେ ଅଙ୍କ, ତାଙ୍କ ପାଖରେ ଅଙ୍କ ଥିଲା କି ସେମାନେ ଆଉ ଗୋଟେ ନେବା ପାଇଁ, ଆଉ ଗୋଟେ ସେମାନେ ହେବା ପାଇଁ ଅଙ୍କ ଥିଲା କି? ଆଲୋଚନା ଆବଶ୍ୟକତା କ'ଣ? ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। କିଛି ଭିତିରିଆ ସମ୍ପର୍କ ନୁହେଁ। ବିଜୁ ଜନତା ଦଳରେ ବହୁ ଅସନ୍ତୋଷ ଅଛି। ବିଧାୟକମାନେ ଭୋଟ ଦେଇଥାନ୍ତେ, ବିଧାୟକମାନେ ଯେହେତୁ ଭୋଟ ଦେଇଦେବେ ଭାବି ସେମାନେ ଆଜି ସେଟାକୁ ତାର ସ୍ୱୀକୃତି ପ୍ରାପ୍ତ କରିକି ଘୋଷଣା କରିଛନ୍ତି।
ବିଜେପି ନେତାଙ୍କ କହିବା ଅନୁଯାୟୀ ବିଜେଡିରେ ଏକକ ରାଜ ଯୋଗୁଁ ଅନେକ ବିଧାୟକ ଅଣନିଶ୍ୱାସୀ ହୋଇ ରହିଛନ୍ତି। ଜଣକ ରାଜକୁ ସେମାନେ ବରଦାସ୍ତ କରିପାରୁନାହାନ୍ତି। ବିଜେଡି ବିଧାୟକମାନେ ଅନ୍ୟତ୍ର ଭୋଟ ଦେଲେ ଦଳ ଭିତରେ ଥିବା ବିଭେଦ ପଦାକୁ ଆସିଯିବ। ଯଦି କିପରି ଭାଙ୍ଗିବା ସ୍ଥିତିକୁ ଆସିଗଲାଣି ତାହା ପଦାରେ ପଡ଼ିଯିବ। ଏହା ହେଲେ ବିଜେଡି ଖତମ। ତେଣୁ ଦଳକୁ ବଞ୍ଚାଇବା ପାଇଁ ନବୀନ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରିଦେଇଛନ୍ତି। ବିଜେପି ତାଙ୍କୁ ସମର୍ଥନ ମାଗିନାହିଁ, ସେ ତାଙ୍କ ଆଡୁ ଘୋଷଣା କରିଛନ୍ତି।
ଯେତେବେଳେ ଦେଖିଲେ ବିଜୁ ଜନତା ଦଳରେ ବହୁ ଅସନ୍ତୋଷ ଅଛି ତାଙ୍କ ଦଳରେ, ଆପଣ ଜାଣିଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଚାଲିଛି, ଜଣେ ବ୍ୟକ୍ତି ହିଁ ପ୍ରାଧାନ୍ୟ ଦେଇକରି ବାକି ସମସ୍ତେ ବିଧାୟକମାନେ ଯେଉଁଭଳି ଭାବରେ ଅଛନ୍ତି, ମନ୍ତ୍ରୀ ବିଧାୟକମାନେ ଟେଣ୍ଟ ମାରୁଛନ୍ତି, ତ ତେଣୁ ସେ ଭିତରେ ଯେଉଁ ଅସନ୍ତୋଷ ତାହା ପ୍ରତିଫଳନ ହେଇଥାନ୍ତା। ତ ସେ ପ୍ରତିଫଳନକୁ ଭୟରେ ସେମାନେ ଆଜି ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ।
ବିଜେପିକୁ ବିଜେଡିର ସମର୍ଥନ ନେଇ ବିଜେପି ତାର ଆଭିମୁଖ୍ୟକୁ ପ୍ରଖର କରିଛି। ବିଜେଡିକୁ ଶାଣିତ ଆକ୍ରମଣ କଲାଣି। ଏହି ଧାରାରେ ରହିଲେ ନିର୍ବାଚନରେ ବିଜେଡି ସ୍ଥିତି ସଙ୍ଗୀନ ହେବ। ପୂର୍ବରୁ ବିଜେଡିରୁ ବିଦା ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ବିଧାନସଭା ଅଧିବେଶନ ସରିଲେ ବିଜେଡିର ସ୍ଥିତି ପଦାକୁ ଆସିଯିବ।
ଏବେ ତ ବିଧାନସଭାଟା ଅଛି ନା, ବିଧାନସଭା ପଡ଼ିଲା ପରେ ସବୁ ସଫା ହେଇଯିବ। ତାଙ୍କ ମୁଁ ରହିବି କ'ଣ? ବିଜୁ ଜନତା ଦଳର ବହୁତ ଲୋକ ପଳେଇବେ।
ଏବେ ବିଜେପି ନେତାଙ୍କ ଦାବି ପରେ ବିଜେଡି ସ୍ଥିତି ନେଇ ପ୍ରଶ୍ନ ଉଠିଲାଣି। ତେବେ ଦେଖାଯାଉ ବିଜେଡିର ବିଜେପିକୁ ସମର୍ଥନରୁ ବିଜେଡି ଫାଇଦା ନେଇପାରୁଛି ନା ବିଜେପି ବିଜେଡିକୁ ମାତ୍ ଦେଉଛି। Bureau report, the Quiver.